ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ତାପମାତ୍ରା ଗତକାଲି ରାଜ୍ୟରେ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଛି। ଆମେ ଅନୁମାନ କରୁଛୁ, ଯେଉଁ ପୂର୍ବରୁ ସୂଚନା ଜାରି କରିଥିଲା କି 48 ଘଣ୍ଟା ଭିତରେ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଥିଲା, କାଲି ମଧ୍ୟ କେତେକ ସ୍ଥାନରେ ତାପମାତ୍ରା ବଢ଼ିଛି। ଏଇ ଯେଉଁ ତାପମାତ୍ରା ବର୍ତ୍ତମାନ ସ୍ଥିତି ରହୁଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏପରି ଲାଗି ରହିବ। ଅର୍ଥାତ୍ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ପ୍ରାୟ ରହିବ 4-5 ଦିନ ଯାଏଁ। କାରଣ ବର୍ତ୍ତମାନ ଦେଖିବା ଯଦି, ସ୍ୱାଭାବିକ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେଉଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ତ୍ତମାନ ଉଷ୍ମ ରାତିର ସ୍ଥିତି ଉପୁଜୁଛି, ଯେଉଁଟାକି ଅର୍ଥାତ୍ ଯଦି ଦିନ ତାପମାତ୍ରା 40 ଡିଗ୍ରୀ ରହୁଛି ଆଉ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରହୁଛି, ତାହେଲେ ଆମେ ତାକୁ ଉଷ୍ମ ରାତି ବୋଲି କହିଥାଉ। କେବଳ ତାପମାତ୍ରା ଯେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗ୍ରୀଷ୍ମ ଋତୁ ରହୁଛି, ସେଥିରେ ଉଷ୍ମ ରାତିର ପ୍ରଭାବ ସବୁଠୁ ଯେଉଁ ଆମର ସ୍ୱାସ୍ଥ୍ୟ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। କାରଣ ବର୍ତ୍ତମାନ ଯେଉଁ ରହିଛି, ଯେଉଁ କେତେକ ସ୍ଥାନରେ କାଲି 40 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଯେମିତି ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ଅଞ୍ଚଳରେ ଯଦି ଦେଖିବା, ଆପଣଙ୍କ 5 ଡିଗ୍ରୀରୁ ଅଧିକ ଯେଉଁ ବ୍ୟବଧାନ ରହୁଛି, ରାତ୍ରି ତାପମାତ୍ରାର ବ୍ୟବଧାନ 5 ଡିଗ୍ରୀରୁ ଅଧିକ ରହୁଛି, ଯେଉଁଟାକି ଆପଣଙ୍କର ଉଷ୍ମ ରାତିକୁ ସ୍ଥିତି ପାଇଁ ଉପୁଜୁଛି। ଏହି ପ୍ରକାର ସ୍ଥିତି ଲାଗି ରହିବ, ଅର୍ଥାତ୍ ଆଜିଠାରୁ ଆଗାମୀ 2 ଦିନ 3 ଦିନ ପର୍ଯ୍ୟନ୍ତ ଉଷ୍ମ ରାତିର ସ୍ଥିତିରେ ଉପୁଜିବାର ସମ୍ଭାବନା ରହୁଛି ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ଏପରି ଲାଗି ରହିବ। କିନ୍ତୁ ଆଜି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି, କାରଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମେ ଅନୁମାନ କରୁଛୁ କାଳବୈଶାଖୀର ପ୍ରଭାବ ରହିବ। ଅର୍ଥାତ୍ ଯେଉଁ ରହୁଛି ଆମର ଯେମିତି ବରଗଡ଼ ହେଲା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ରାତ୍ରି ସମୟରେ ବର୍ଷା ହେବାର ସମ୍ଭାବନା ରହୁଛି।
ସାର୍, ଆଜି କେତେ ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ ଯେଉଁଟା କହୁଥିଲି କି ତାପମାତ୍ରାର ବିଶେଷ ପରିବର୍ତ୍ତନ ଗୋଟେ, ତାପମାତ୍ରାର ବିଶେଷ ପରିବର୍ତ୍ତନର ଅର୍ଥ ହେଉଛି 2 ଡିଗ୍ରୀ ମଧ୍ୟରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ 2 ଡିଗ୍ରୀ ମଧ୍ୟରେ ଚେଞ୍ଜେସ୍ ହୋଇପାରେ। କିନ୍ତୁ ଆମର ଯେଉଁ ଉପକୂଳ ଓଡ଼ିଶା ରହୁଛି, ସେଥିରେ ବିଶେଷ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ନାହିଁ। କାରଣ ଆକାଶରେ ଯଦି ଦେଖିବା, ବାୟୁମଣ୍ଡଳ ଉପରି ଭାଗରେ ବର୍ତ୍ତମାନ ଜଳୀୟ ବାଷ୍ପର ମାତ୍ରା ଟିକେ ଅଧିକ ରହୁଛି, ଯାହା ପ୍ରଭାବରେ ହେଜିନେସ୍ ଟିକେ ଅଧିକ ରହୁଛି ଏବଂ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭାବରେ ଯେଉଁ ଗତକାଲି ତୁଳନାରେ କମ୍ ରହିବ ତାପମାତ୍ରା ସାମାନ୍ୟ ଏବଂ କିନ୍ତୁ ଗୁଳୁଗୁଳିର ମାତ୍ରା ଅଧିକ ରହିବ। କାରଣ ଜଳୀୟ ବାଷ୍ପର ମାତ୍ରା ଯଦି ଦେଖିବା, ଆଜି ଯେଉଁ ଦିନ ବର୍ତ୍ତମାନ ସମୟରେ ପାଖାପାଖି 65% ପ୍ରାୟ ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ 65% କିମ୍ବା ତାଠାରୁ ଅଧିକ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 30%ରୁ ଅଧିକ ରହୁଛି, ଯେଉଁଟା ପିକ୍ ଆୱାର୍ସ ହେଲା 2ଟା ପାଖାପାଖିରେ ସବୁଠାରୁ କମ୍ ଯେଉଁଟା ରହୁଛି 35%ରୁ ଅଧିକ ରହୁଛି ଏବଂ ତାଠାରୁ ଯେଉଁଟାକି ଆମର ଦିନ 10ଟା ପରରୁ ଦିନ 2ଟା ମଧ୍ୟରେ ପାଖାପାଖି 50% ମଧ୍ୟରେ ରହୁଛି। ଅର୍ଥାତ୍ ଯେଉଁଟା କାଲି ମଧ୍ୟ ସୂଚନା ଜାରି କରାଯାଇଥିଲା, ଏ ଯେଉଁ ଜଳୀୟ ବାଷ୍ପର ମାତ୍ରା 30ରୁ 50% ମଧ୍ୟରେ ସୀମିତ ରହୁଛି, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳରେ ଆପଣଙ୍କର 60ରୁ 75% ମଧ୍ୟରେ ରହୁଛି। ତେଣୁ ନିଶ୍ଚିତ ଭାବରେ ତାପମାତ୍ରା ଉପକୂଳରେ କମ୍ ରହୁଥିଲେ ବି ଗୁଳୁଗୁଳିର ସ୍ଥିତି, ଯେହେତୁ ଗୁଳୁଗୁଳିର ସ୍ଥିତି ଅଛି, ତେଣୁ ସେଇଟା ଆପଣଙ୍କର ଝାଞ୍ଜି ପରି।
କିଛି ୱାର୍ଣ୍ଣିଂ?
ହ୍ୱାଇଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ନାହିଁ, କିନ୍ତୁ ହଟ୍ ୱେଦର, ହଟ୍ ଆଉ ହ୍ୟୁମିଡ଼ିଟି, ଯେଉଁଟା ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ସ୍ଥିତି ଏହିପରି ଜାରି ରହିବାର ସମ୍ଭାବନା ରହୁଛି।
ରାତିର ଯୋଉ କହିଲେ ଉଷ୍ମ ରାତି ହେଉଛି, ସେଠି କେତେ ତାପମାତ୍ରା ରହିବା କଥା, ବର୍ତ୍ତମାନ କେତେ ରହୁଛି?
ଦେଖନ୍ତୁ, ରାତି ଉଷ୍ମ ରାତ୍ରି ପାଇଁ ଦିନ ତାପମାତ୍ରା ଅତି କମ୍ରେ 40 ଡିଗ୍ରୀ ରହିବା କଥା, ଯେଉଁଟାକି ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ, ଏବଂ ଉପକୂଳରେ 37.5 ଏବଂ ସ୍ୱାଭାବିକ ରାତ୍ରି ତାପମାତ୍ରା ତୁଳନାରେ 4.5 ଡିଗ୍ରୀ ରହିବ ତାପମାତ୍ରା ଅତି ବ୍ୟବଧାନ ଯେଉଁଟା କିମ୍ବା ତାଠାରୁ ଅଧିକ ରହିବ। ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ଜାଗାରେ ସବୁ 40 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେମିତି ଭବାନୀପାଟଣା, ଦିନ ତାପମାତ୍ରା ଯେଉଁଟା ଭବାନୀପାଟଣା, ଟିଟଲାଗଡ଼ ଏବଂ ଆମର ଯେଉଁଟା ରହୁଛି କି ବଲାଙ୍ଗୀର, ଏସବୁ ଜାଗାରେ ଆମର ରହିଛି ପ୍ରାୟ 5.6, 5.5, ଏଇ ଟାଇପ୍ର ରାତି ତାପମାତ୍ରା ବ୍ୟବଧାନ ରହୁଛି। ଅର୍ଥାତ୍ ଉଷ୍ମ ରାତ୍ରିର ସ୍ଥିତି ଉପୁଜୁଛି ଏଇ ଅଞ୍ଚଳ।
କାଲି ମିନିମମ୍ ଟେମ୍ପରେଚର ହାଏଷ୍ଟ କୋଉଠି?
ଯେଉଁଟାକି ଗତକାଲି ଥିଲା ପୁରୀରେ ଥିଲା। ଆଜି ମଧ୍ୟ ଆମେ ଅନୁମାନ ଆମର ଯେଉଁ ହସ୍ତଗତ ହେଇଛି ତଥ୍ୟ, ପାରାଦୀପରେ 27.4 ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ସେପରି ପୁରୀରେ 27 ଡିଗ୍ରୀ, ବାରିପଦାରେ ମଧ୍ୟ 27 ଡିଗ୍ରୀ। ବ୍ୟବଧାନ ଯଦି ଦେଖିବା, ବାରିପଦାରେ ମଧ୍ୟ 4.7 ରହିଛି। ସେପରି ଆମର 4.2 ରହୁଛି ସମ୍ବଲପୁରରେ, 5.6 ବଲାଙ୍ଗୀର, ତା ସହିତ ଆମର 5.2 ଫୁଲବାଣୀ, 5.4 ଟିଟଲାଗଡ଼। ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଅନେକ ସ୍ଥାନରେ ବ୍ୟବଧାନ ରହୁଛି ଏବଂ ଉପକୂଳରେ ମଧ୍ୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟବଧାନ ରହୁଛି। ତେଣୁ ଉଭୟ ରାତ୍ରି ଏବଂ ଦିନ ତାପମାତ୍ରା ବର୍ତ୍ତମାନ ଅସହ୍ୟ ପାଣିପାଗ ସ୍ଥିତି ଯେଉଁଟା କୁହାଯାଏ, ସେଇ ପ୍ରକାର ସ୍ଥିତି ଉପୁଜୁଛି। ଆହୁରି 4-5 ଦିନ ଲାଗିବ, କାରଣ ଆପଣଙ୍କର ବର୍ଷାର ବିଶେଷ ପ୍ରଭାବ ବର୍ତ୍ତମାନ ରହିବ ନାହିଁ। କାରଣ ଯେଉଁ ଉପକୂଳ ଯେଉଁ ଆଜି କାଳବୈଶାଖୀ କଥା କୁହାଯାଉଛି, ସେଇଟା ଆପଣଙ୍କ ମୁଖ୍ୟତଃ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ, ଦକ୍ଷିଣ ଓଡ଼ିଶାରେ ବିଶେଷ ରହିବନି। ଏବଂ ପରବର୍ତ୍ତୀ ସମୟରେ ଏଭଳି ସ୍ଥିତି, ମାନେ ଯେଉଁଟା ଫାଷ୍ଟ ୱିକ୍ ଏପ୍ରିଲର ଯେଉଁ ରହିବ, ସେଥିରେ ବର୍ଷାର ବିଶେଷ ପ୍ରଭାବ ନାହିଁ। କାରଣ ବର୍ତ୍ତମାନ ଯେଉଁ ବାୟୁ ଚଳାଚଳର ସ୍ଥିତି ଦେଖାଯାଉଛି, ଆପଣ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ।